ପିଲାମାନେ, ତୁମକୁ ଗପ ଶୁଣିବାକୁ ନିଶ୍ଚୟ ଭଲ ଲାଗୁଥିବ। ଆଜି ତୁମ ପାଇଁ ଗପଟିଏ ଧରି ଆସିଛି। ତୁମ ଶ୍ରେଣୀର ତୃତୀୟ ପାଠ, ଛେଳି ଡରେ ପାଣିକି। ଆଚ୍ଛା ପିଲାମାନେ, ଗପଟି ଶୁଣିବା ଆଗରୁ ଆସ ଗପରେ ଥିବା ଚିତ୍ର ଗୁଡ଼ିକୁ ଭଲ ଭାବେ ଦେଖିନେବା। ଆଚ୍ଛା ପିଲାମାନେ, ଚିତ୍ରରେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ଗୋଟିଏ ବଣ ଅଛି, ପାହାଡ଼ଟିଏ ଅଛି, ଗୋଟେ ଝରଣା ଅଛି, ଆଉ କିଛି ମାଛମାନେ ବି ଅଛନ୍ତି। ହେଇ ଦେଖିଲ, ଗୋଟେ ଛେଳି ଅଛି ନାଇଁ କି? ଏହାରି ବିଷୟରେ ଆମର ଆଜିର ଏଇ ଗପ, ଛେଳି ଡରେ ପାଣିକି। ଆସ ପିଲାମାନେ, ତାହେଲେ ଗପଟିକୁ ଶୁଣିବା ଆଉ ମଜା ନେବା। ବଣଟିଏ ଥିଲା। ବଣ ଭିତରେ ଗୋଟିଏ ପାହାଡ଼ଟିଏ ଥିଲା। ପାହାଡ଼ ତଳେ ବହି ଯାଇଥାଏ ଗୋଟିଏ ସୁନ୍ଦର ଝରଣା। ଝରଣାର ଝରଝର ପାଣି, ପାଣିଟି ପୁରା ଝଲମଲ ଦେଖାଯାଉଥାଏ। ପାଣିରେ ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି, ତମେ ଯେମିତି ପାଣିରେ ଡିଆଁ ଡେଇଁ କର। ସେଇ ବାଟ ଦେଇ ଗୋଟିଏ ଛେଳି ଚରି ଚରି ଯାଉଥିଲା। ସେ ଚରି ଚରି ଯାଉ ଯାଉ ଝରଣା ପାଖରେ ପହଞ୍ଚିଲା। ଛେଳିଟି ଖୁସିରେ ଝରଣାର ଝଲମଲ ପାଣିକୁ ଦେଖିଲା ଆଉ ତାର ଗାଧେଇବା ପାଇଁ ଭାରି ଇଚ୍ଛା ହେଲା। ତମେମାନେ ଯେମିତି ନଦୀରେ ଗାଧେଇବା ପାଇଁ ଭାରି ଇଚ୍ଛା କର, ଛେଳିଟି କ'ଣ କଲା? ଗାଧୋଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ମନ ଖୁସିରେ ଗାଧେଇଲା। ଆଚ୍ଛା ପିଲାମାନେ, ଜାଣିଛ, ଗାଧଉ ଗାଧଉ ତାର ଗୋଡ଼ ନା ଗୋଟେ ମାଛ ଦେହରେ ବାଜିଗଲା। ବଡ଼ ମାଛ ଦେହରେ ବାଜିଯିବାରୁ ବଡ଼ ମାଛଟି ରାଗରେ ଗର ଗର ହୋଇଗଲା ଆଉ ଛେଳିର ଗୋଡ଼କୁ ଜୋର କିନା କାମୁଡ଼ି ଦେଲା। ଛେଳି ବିଚରା ତା ଗୋଡ଼ ଦେହ ହାତ ଝିମ୍ ଝିମ୍ ହେଇଗଲା। ଶେଷରେ ଭୟରେ ପାଣିରୁ ସେ ବାହାରି ପଳାଇଲା। ଆଉ ଜାଣିଛ ପିଲାମାନେ, ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ, କାରଣ ଛେଳି ଡରେ ପାଣିକୁ। ଆଶା କରେ ଗପଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ।